ଏବେ ମୁଁ ମୋ କାମ ପାଇଁ ଚାଲିଲି। ତୁ ଚନ୍ଦନ ଉପରେ ନଜର ରଖିବୁ।
ଆଜି ରାତିରେ ନା କୌଣସି ଶକ୍ତି ନା ତୋର ଭକ୍ତି, କେହି ବି ତତେ ବଞ୍ଚେଇ ପାରିବେନି ତୁଳସୀ। କାହିଁକି ନା ଯୋଉ ସୁରକ୍ଷା କବଚର ଶକ୍ତି ବଳରେ ତୁ ମତେ ହରାଇବା ପାଇଁ ଚେଷ୍ଟା କରୁଥିଲୁ, ସେ ସୁରକ୍ଷା କବଚ ଏବେ ମୋ ହାତ ମୁଠାରେ। ଆଉ ଏବେ ଏ ରକ୍ଷା କବଚକୁ ମୁଁ ମୋ ନିଜ ହାତରେ ନଷ୍ଟ କରିଦେବି। ତାପରେ ନା ଥିବ ତୋ ପାଖରେ କୌଣସି ଶକ୍ତି, ନା ତତେ ବଞ୍ଚେଇ ପାରିବ ତୋର ପ୍ରଗାଢ଼ ଭକ୍ତି। ତୁ ନିଜେ ତୋରି ଆଖିରେ ଦେଖିବୁ କେମିତି ସବୁଦିନ ପାଇଁ ଏ ଦୁନିଆରୁ ତୋର ହଉଛି ମୁକ୍ତି।
ହେ ମା ବୃନ୍ଦାବତୀ, ଯେତିକି ବେଳୁ ମୁଁ ମୋ ଗଳାରୁ ସେ ରକ୍ଷା କବଚକୁ କାଢ଼ି ଦେଇଛି, କାହିଁକି କେଜାଣି ସେତିକି ବେଳୁ ମୋ ଛାତି ଭିତରଟା ଖାଲି ଖାଲି କୋହଳ ଉଠିଛି। ଭାରି ଭାରି ବ୍ୟସ୍ତ ଲାଗୁଛି ଆଉ ଭାରି ବିଚଳିତ ଲାଗୁଛି। କାହିଁକି କେଜାଣି ଗୋଟେ ଅଜଣା ଭୟରେ ଏ ଦେହଟା ଶୀତେଇ ଉଠୁଛି। କାହିଁକି ନା ସେଇ କବଚଟା ହିଁ ଥିଲା ମୋ ପାଇଁ ଶେଷ ସାହାରା, ଗୋଟେ ଭରସା ଥିଲା ମୋର ଶତ୍ରୁମାନଙ୍କ କବଳରୁ ରକ୍ଷା ପାଇବା ପାଇଁ। ହେଲେ ଏବେ ତ ମା ବୃନ୍ଦାବତୀ ବି ମୋ ପାଖରୁ ତାଙ୍କର ସବୁ ଶକ୍ତି ନେଇଯାଇଛନ୍ତି। ସେଇ କବଚଟା ହିଁ ଥିଲା ମୋ ପାଇଁ ମୋର ଶେଷ ଶକ୍ତି। ହେଲେ ଜେଜେମା ମତେ ଯେତେବେଳେ କବଚଟାକୁ କାଢ଼ିବା ପାଇଁ କହିଲେ, ମୁଁ ତାଙ୍କୁ କେମିତି ମନା କରିପାରିଥାନ୍ତି? ସେ ନିଶ୍ଚୟ କିଛି ଗୋଟେ ଭଲ ଉଦ୍ଦେଶ୍ୟରେ କହିଥିବେ। କବଚକୁ ଆହୁରି ପୂଜା କରିଲେ ମୋ ପାଇଁ ନିଶ୍ଚୟ ମଙ୍ଗଳ ହବ। ତେଣୁ ଥାଉ ସେଇଟା ଆଜି ଠାକୁରଙ୍କ ପାଖରେ। କାଲି ସକାଳ ହେଲେ ପୂଜା ପରେ ମୁଁ ପୁଣି ଥରେ ସେ ରକ୍ଷା କବଚଟାକୁ ମୋ ଗଳାରେ ପିନ୍ଧିଦେବି। ଖାଲି ତ ଗୋଟେ ରାତିର କଥା ନା। ହଉ ତାହେଲେ ସେଇଆ ହିଁ ହଉ, ମୁଁ ସେଇଆ ହିଁ କରିବି।
ଆଜି ତ ବାବା ତାଙ୍କର ମନ୍ତ୍ରତନ୍ତ୍ର କଥାକୁ ନେଇକି ଆଉ ସବୁ ଯାବତୀୟ କାମରେ ରାତି ସାରା ବିଜି ରହିବେ। ଚନ୍ଦନ ବି ତ ତାଙ୍କ ରୁମ୍ରେ ଆଜି ଏକୁଟିଆ ଥିବେ। I mean ରାତି ସାରା ଏକା ଏକା। ଇସ୍, ଏକଥା ଭାବିଲା ବେଳକୁ ତ ମୋ ଦେହ କଣ ହେଇଯାଉଛି। ଏହି ସୁଯୋଗକୁ ଯଦି ତୁ ହାତ ଛଡ଼ା କରିବୁ ଲିସା ସାମନ୍ତରାୟ, ତାହେଲେ ତ ତୁ କୋଉ କାମକୁ ନୁହେଁ। ନାଇଁ ନାଇଁ, ବହୁତ ଶୀଘ୍ର ମତେ ମୋ କାମ କରିଦେବାକୁ ପଡ଼ିବ। ଯେମିତି ବି ହଉ ଏ ନିଶା ପିଲକୁ ମତେ ଆଜି ଚନ୍ଦନକୁ ଖୁଆଇବା ପାଇଁ ପଡ଼ିବ। ଆଉ ଆଜିର ରାତିକୁ ରଙ୍ଗୀନ କରିଦେବାକୁ ପଡ଼ିବ। ଲିସା, ନିଶା, ୱାଓ, କି କମ୍ବିନେସନ! ଆଜି ରାତିଟା ତ ପୁରା ଜମି ଯିବ। I love you Chandan.
ଆରେ ଭାଣିଜୀ, ଗୋଟେ କଥା ଶୁଣିଲୁଣି? ମୁଁ ଏବେ ସେ ବାବା ତାନ୍ତ୍ରିକ କାଳୀଚରଣକୁ ଘରୁ ବାହାରି ଯିବାର ଦେଖିଲି। ବାବା ଏତେ ରାତିରେ ଆଉ କୁଆଡ଼େ ଗଲେ?
ଓହୋ ମାମୁଁ, ଷ୍ଟ୍ରେଟ୍ ଫସେଇଦେବ ତମେ ମତେ। ଏସବୁ କଥାଟାକୁ ଏତେ ଜୋର କହିବା କଣ ଦରକାର?
ବାଡ଼ରେ ବି କାନ ଅଛି ମାମୁଁ, ଏକଥା କ'ଣ ତମେ ଜାଣିନ? ଆସ ମୋ ସାଙ୍ଗରେ ଆସ। ମାମୁଁ, ବଡ଼ ବଡ଼ ହେଇକି ସେଠି ଏସବୁ କଥାଟା କହିବା କ'ଣ ଦରକାର ଥିଲା ତମର? ଯଦି କା କାନରେ ଏ କଥାଟା ପଡ଼ିଯାଇଥାନ୍ତା ତାହେଲେ? ଏନିୱେସ୍ ମାମୁଁ, ତମକୁ ନା ଗୋଟେ ଖୁସି ଖବର ଶୁଣେଇବାର ଅଛି।
ଖୁସି ଖବର? କି ଖୁସି ଖବର?
ମୁଣ୍ଡଟା ବହୁତ ଜୋରେ ବିନ୍ଧୁଛି। କ'ଣ ପାଇଁ ମୁଣ୍ଡଟା ବିନ୍ଧୁଛି ମୁଁ କିଛି ବୁଝି ବି ପାରୁନି। ଦେଖୁଛି, ମେଡ଼ିସିନ ନିହାତି ଖାଇବାକୁ ପଡ଼ିବ, ନ ଖାଇଲେ ହବନି। ମେଡ଼ିସିନଟା କୋଉଠି ଅଛି? ହଁ, ମୁଁ ତ ସେଇଠି ମେଡ଼ିସିନ ରଖେ, ଯାଇ ନେଇକି ଆସେ। ଆରେ, ଏଇଟା ତ ସ୍ଲିପିଂ ପିଲ୍। ଏ ମେଡ଼ିସିନ ମୋର କ'ଣ ହବ? ମୋର ତ ମୁଣ୍ଡ ବିନ୍ଧା ମେଡ଼ିସିନ ଦରକାର। ଦେଖେ କୋଉଠି ଅଛି। ହଁ, ଏଇଟା ଭିତରେ ଥାଇପାରେ, ଦେଖେ। ହଁ, ଏଇଠି ଅଛି।
ଆଚ୍ଛା ବାବା ତାହେଲେ ଚାଲାକ କରି ସେ ରକ୍ଷା କବଚକୁ ତୁଳସୀ ଗଳାରୁ ତାରି ହାତରେ ବାହାର କରି ଆଣିଲେ ନାହିଁ, ଆଉ ଏବେ ବାହାରି ଗଲେ ତା ଆତ୍ମାକୁ ବଶୀଭୂତ କରି ତା ଆତ୍ମାକୁ ମୁକ୍ତି ଦେବାକୁ। ବାহ, ମାନିବାକୁ ପଡ଼ିବ ଭାଣିଜୀ ବାବାଙ୍କ କମାଲକୁ। ହେଲେ ଭାଣିଜୀ, ଯଦି ଏଇ ଭିତରେ ଚନ୍ଦନ ତା ସ୍ତ୍ରୀକୁ ଖୋଜି ବସିବ ଆଉ ଆମ ସମସ୍ତଙ୍କୁ ତା ସ୍ତ୍ରୀ ବିଷୟରେ ପଚାରିବ, ତାହେଲେ କ'ଣ ଉତ୍ତର ଦେବା ଆମେ?
ମାମୁଁ, ତାରି ବନ୍ଦୋବସ୍ତ ତ ମୁଁ କରିବା ପାଇଁ ଯାଉଛି। ଆଜି ରାତିରେ ଚନ୍ଦନଙ୍କ ଆଖି ଆଗରେ ତାଙ୍କ ସ୍ତ୍ରୀ ନୁହେଁ, ବରଂ ମୁଁ ଆଉ କେବଳ ମୁଁ ହିଁ ନଜର ଆସିବି।
ମାନେ?
ମାମୁଁ, ଏତିକି ଟିକେ କଥା ତମେ ବୁଝିପାରୁନ। ସବୁ କଥା ଗୁଡ଼ାକ ନା ତମକୁ ଖଡ଼ି ସିଲଟ ଧରିକି ବୁଝେଇବାକୁ ପଡ଼ିବ। ମୁଁ ତମକୁ ଆଉ ଏତେ ବୁଝେଇ ପାରିବିନି କି ତମର ବୁଝିବା ବି ଦରକାର ନାହିଁ। ତମେ ବି ଏଠୁ ଯାଅ ଆଉ ତମ କାମ କର, ଆଉ ମତେ ମୋ କାମ କରିବା ପାଇଁ ଦିଅ, ହେଲା? ଯାଉନ। ବାସ୍, ଏବେ କ୍ଷୀରକୁ ପିଇ ସାରିଲା ପରେ ଚନ୍ଦନ ତ ମୋ ଅକ୍ତିଆରକୁ ଆସିଯିବେ। ଆଉ ମୁଁ ମୋ ନିଜକୁ କଣ୍ଟ୍ରୋଲ କରିପାରୁନି, ଯାଏ। ଚନ୍ଦନ,
ଆରେ, ତମେ ଏଠି ଏ ସମୟରେ? ତୁଳସୀ କୁଆଡ଼େ ଗଲେ?
ନାଇଁ, ମାନେ କଥା କ'ଣ କି ତୁଳସୀ ଆୟୁଷକୁ ଶୁଆଇ ଦେଉଛି, ସେଥିପାଇଁ ସେ ମୋତେ କହିଲା ଯେ କ୍ଷୀରଟା ତମକୁ ଦେଇଦେବା ପାଇଁ, ଆଉ ମୁଁ ନେଇ ଆସିଲି।
ଠିକ୍ ଅଛି, ସେଇଠି ରଖିଦିଅ।
ପୁଣି କ'ଣ ହେଲା? କ୍ଷୀର ତ ରଖିଦେଲ, ଏବେ ଯାଅ ଏଠୁ।
ନାଇଁ, ମାନେ ମୁଁ କ'ଣ କହୁଥିଲି କି କ୍ଷୀରଟା ଥଣ୍ଡା ହେଇଯିବ ତ, ତମେ କ୍ଷୀରଟା ପିଇଦିଅ, ତାପରେ ମୁଁ ଗ୍ଲାସ୍ଟା ନେଇକି ଚାଲିଯିବି।
ମୁଁ ପିଇ ନେବି। ନାଓ ପ୍ଲିଜ୍ ଗୋ। ଆରେ କ'ଣ ହେଲା? ଯାଅ।
ୟେସ୍, ଯା ହଉ, ଚନ୍ଦନ ଶେଷରେ ନିଶା ଔଷଧ ମିଶା କ୍ଷୀରଟାକୁ ପିଇକି ସାରିଦେଲେ। ବାସ୍, ଆଉ କିଛି ସମୟ ପରେ ଏଇ ଔଷଧର ଗୁଣ ତାଙ୍କ ଉପରେ କାମ କରିବା ଆରମ୍ଭ କରିଦେବ। ଆଉ ତାପରେ ଚନ୍ଦନଙ୍କ ବାହୁ ବନ୍ଧନ ଭିତରେ ଏ ଲିସା ସାମନ୍ତରାୟ ଥିବ। ଆଉ ତାପରେ ୱାଓ, ରାତିଟା ତ ପୁରା ଜମିଯିବ। ମୁଁ ଯାଏ, ସେତିକି ସମୟ ଭିତରେ ନିଜେ ଟିକେ ଭଲ ଭାବରେ ରେଡି ହେଇଯାଏ। ଯେତେ ଯାହା ହେଲେ ବି ମୁଡ୍କୁ ନେଇ ଗେଟଅପ୍ଟା ଠିକ୍ ନହେଲେ ମୁଡ୍ଟା ପୁରା ନଷ୍ଟ ହେଇଯିବ।
କ'ଣ ହେଇଛି? ଏ କ୍ଷୀରଟା ପିଇ ସାରିଲା ପରେ ଏମିତି ନିଦ ନିଦ ଲାଗୁଛି କାହିଁକି?
ଓಂ ମନବାଞ୍ଛିତ କାର୍ଯ୍ୟ ସାଧୟ ସାଧୟ ମଶାଣି ଚଣ୍ଡିକାୟ ନମଃ। ଓಂ ସର୍ବସିଦ୍ଧି ସର୍ବଶକ୍ତି ମଶାଣି ଚଣ୍ଡିକାୟ ନମଃ। ଓಂ କ୍ଲିଂ କ୍ଲିଂ ମଶାଣି ଚଣ୍ଡିକାୟ ନମଃ।
ପାରୁନି। ହେ ମା, କି କଷ୍ଟ!
ତୁ ଆସିବୁ, ତତେ ଆସିବାକୁ ପଡ଼ିବ, ତତେ ମୋ ପାଖକୁ ଆସିବାକୁ ପଡ଼ିବ। ସେ ଘର ଛାଡ଼ି ତତେ ମୋ ଅକ୍ତିଆରକୁ ଆସିବାକୁ ପଡ଼ିବ। ମୋ ହାତ ମୁଠା ଭିତରେ ତତେ ବନ୍ଦୀ ହେବାକୁ ପଡ଼ିବ, ମୋ ଶରଣ ତତେ ନେବାକୁ ପଡ଼ିବ। ଜୟ ମା ମଶାଣୀ ଚଣ୍ଡୀ। ତତେ ମୁଁ କେବେ ବି ଛାଡ଼ିବିନି, କେବେ ବି ନୁହଁ, କେବେ ବି ନୁହଁ। ଜୟ ମା ମଶାଣୀ ଚଣ୍ଡୀ।
ହେ ମା, ଏ କୋଉ ଦୁଷ୍ଟ ମାୟାବୀ ଶକ୍ତି ମୋ ସହ ଏମିତି ଖେଳ ଖେଳି ଚାଲିଛି? ମା, ମତେ ତୁ ସାହାଯ୍ୟ କର ମା, କୃପା କର ମୋ ଉପରେ। ତୋ ସାହାଯ୍ୟ ବିନା ମୁଁ ବଞ୍ଚି ପାରିବିନି। ମୋ ଶତ୍ରୁମାନଙ୍କୁ ମୁଁ ଦମନ କରିପାରିବିନି ମା, ମତେ ତୁ ସାହାଯ୍ୟ କର।
ଓಂ ହ୍ରୀଂ କ୍ଲୀଂ ଶ୍ରୀଂ ଚଣ୍ଡିକାୟ ନମଃ। ଓಂ ହ୍ରୀଂ କ୍ଲୀଂ ଶ୍ରୀଂ ଚଣ୍ଡିକାୟ ନମଃ। ଓಂ ହ୍ରୀଂ କ୍ଲୀଂ କ୍ଲୀଂ ମଶାଣି ଚଣ୍ଡିକାୟ ନମଃ। କାର୍ଯ୍ୟ ସାଧ ସାଧ। ଓಂ ହ୍ରୀଂ କ୍ଲୀଂ ଶ୍ରୀଂ ଚଣ୍ଡିକାୟ ନମଃ। ଓಂ ହ୍ରୀଂ କ୍ଲୀଂ ଶ୍ରୀଂ ଚଣ୍ଡିକାୟ ନମଃ। ଓಂ ହ୍ରୀଂ କ୍ଲୀଂ କ୍ଲୀଂ ମଶାଣି ଚଣ୍ଡିକାୟ ନମଃ। କାର୍ଯ୍ୟ ସାଧ ସାଧ। ହ୍ରୀଂ ନମଃ। ଓಂ।
ହେ ଭଗବାନ, ଚନ୍ଦନ ଏଠି ଏମିତି କୁମ୍ଭକର୍ଣ୍ଣଙ୍କ ଭଳିଆ ଶୋଇପଡ଼ିଲେନି କ'ଣ? ମୁଁ ତ କେତେ କ'ଣ ଭାବିକି ଆସିଛି। ମୁଁ ତ ଚନ୍ଦନକୁ କ୍ଷୀରରେ ନିଶା ବଟିକା ମିଶେଇକି ଦେଇଥିଲି, ହେଲେ ଇଏ ତ ଏମିତି କାତ ମେଲିକି ଶୋଇଛନ୍ତି ଯେମିତି ତାଙ୍କୁ କ୍ଷୀର ଗ୍ଲାସରେ ମୁଁ ସ୍ଲିପିଂ ପିଲ୍ ଦେଇଥିଲି। ମୁଁ ବୁଝିପାରୁନି ସବୁବେଳେ ମୋରି ସାଙ୍ଗରେ ହିଁ ଏମିତି କ'ଣ ପାଇଁ ହଉଛି। ଚନ୍ଦନ, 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 ମୋ ଭାଗ୍ୟଟା ହିଁ ସେମିତି ପୁରା ଖରାପ। ଯେତେବେଳେ ବି ଟ୍ରାଏ କରୁଛି ଚନ୍ଦନଙ୍କର ଟିକେ ନିକଟତର ହେବା ପାଇଁ, କିଛି ନା କିଛି ପ୍ରୋବ୍ଲେମ ତ ନିଶ୍ଚୟ କ୍ରିଏଟ୍ ହେଇଯାଉଛି। ହଁ, ଏସବୁ ହଉଛି କେବଳ ସେ ତୁଳସୀର ଖରାପ ନଜର ଆଉ ମୋ ଉପରେ ପଡୁଥିବା ନିଶ୍ୱାସ ଯୋଗୁଁ। ହଉ, କେତେ ଆଉ ପଡ଼ିବ ମୁଁ ଦେଖିବିନି କି? ଆଜି ରାତିରେ ତ ବାବା ତା କାମ ରଫା ଦଫା କରିଦେବେ, ତା ଆତ୍ମାକୁ ଭସ୍ମ କରି ସବୁଦିନ ପାଇଁ ଏ କେସ୍କୁ ଟୋଟାଲ କ୍ଲୋଜ କରିଦେବେ। ଆଉ ତାପରେ ମୁଁ ଦେଖିବି ଚନ୍ଦନଙ୍କର ନିକଟତର ହବାରେ ଏଲିସା ସାମନ୍ତରାୟକୁ କିଏ ଅଟକଉଛି। ଏମିତିକି ତମେ ବି ଚାହିଁଲେ ମତେ ଅଟକେଇ ପାରିବନି ଚନ୍ଦନ।
ଓಂ ହ୍ରିଂ କ୍ରିଂ ଶ୍ରୀଂ ଚଣ୍ଡୀ ଚାମୁଣ୍ଡାୟ ନମଃ। ଓಂ ହ୍ରିଂ ଶ୍ରୀଂ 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 ମମ ରିପୁ ନାଶ ନାଶ ସର୍ବ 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 ସିଦ୍ଧି ନମଃ।
କୁଆଡ଼େ ଏମିତି ଟାଣି ହେଇଯାଉଛି ଆଉ କିଏ ମତେ ଏମିତି ଟାଣି ନଉଛି?
ଓಂ କାଳୀ କାଳୀ କାୟ ଚଣ୍ଡୀ ଚାମୁଣ୍ଡାୟ ନମଃ।
କାହିଁକି ସେ ଏମିତି କରୁଛି? ହେ ମା ବୃନ୍ଦାବତୀ, ମୁଁ କିଛି ବି ବୁଝିପାରୁନି। ଏ କି ଖେଳ ଚାଲିଛି?
ଓಂ ହ୍ରିଂ କ୍ରିଂ କ୍ରିଂ ମନବାଞ୍ଛିତ କାର୍ଯ୍ୟ ସାଧୟ ସାଧୟ ହ୍ରିଂ ନମଃ। ଓಂ ସର୍ବସିଦ୍ଧି ସର୍ବଶାନ୍ତି ସର୍ବଶକ୍ତି ମସାଣି ଚଣ୍ଡିକାୟ ନମଃ। ଓಂ ମସାଣି ଚଣ୍ଡୀ ଚଣ୍ଡୀ ଚାମୁଣ୍ଡାୟ ନମଃ। ଓಂ ହ୍ରିଂ ହ୍ରିଂ ଶ୍ରୀଂ ଶ୍ରୀଂ ମନବାଞ୍ଛିତ କାର୍ଯ୍ୟ ସାଧୟ ସାଧୟ ହ୍ରିଂ ନମଃ। ଓಂ ହ୍ରିଂ